ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, ଓଡ଼ିଶା ପ୍ରବେଶ ପୂର୍ବରୁ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ହାଇକୋର୍ଟ। ଓଡ଼ିଶା ପ୍ରବେଶ କରିବା ପୂର୍ବରୁ ପ୍ରବାସୀଙ୍କୁ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶା ଫେରୁଥିବା ଲୋକଙ୍କର ପ୍ରଥମେ ନମୁନା ପରୀକ୍ଷା କରାଯିବ ଏବଂ ତାପରେ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ରିପୋର୍ଟ ନେଗେଟିଭ ଆସିଲେ ହିଁ ରାଜ୍ୟରେ ପ୍ରବେଶ କରିବାକୁ ଅନୁମତି ମିଳିବ। ନାରାୟଣ ଚନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ, ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବାହାର ରାଜ୍ୟରୁ କରୋନା ଭୂତାଣୁକୁ ନେଇ ରାଜ୍ୟକୁ ଆସୁଛନ୍ତି, ତେଣୁ ସେମାନଙ୍କୁ ଆସିବାକୁ ଅନୁମତି ଦିଆ ନଯାଉ, ଯାହାକୁ ନେଇ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, କାଳବୈଶାଖୀ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ରାଜ୍ୟର ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ପ୍ରମୁଖ 14ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 14ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ହେବାର ଅଧିକ ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 3, ବିଦେଶରୁ ସ୍ୱଦେଶ ଫେରିବାକୁ ଭାରତୀୟମାନେ ନାମ ପଞ୍ଜୀକରଣ ପାଇଁ ତତ୍ପର ହେବାରୁ କ୍ରାସ୍ କରିଗଲା ମନ୍ତ୍ରାଳୟ ୱେବସାଇଟ୍। ବିଦେଶରେ ଥିବା ଭାରତୀୟ ନାଗରିକମାନେ ସ୍ୱଦେଶ ଫେରିବାକୁ ନାମ ପଞ୍ଜୀକରଣ କରିବାକୁ ଉଚ୍ଛନ୍ନ ହେବାରୁ ବୁଧବାର ଦିନ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ୱେବସାଇଟ୍ କ୍ରାସ୍ କରିଯାଇଥିଲା। ବିମାନ ଓ ନୌସେନା ଜାହାଜରେ ଭାରତ ପ୍ରତ୍ୟାବର୍ତ୍ତନ କରିବାକୁ 12ଟି ଦେଶରୁ ପ୍ରାୟ 15,000 ଭାରତୀୟ ଏହି ୱେବସାଇଟ୍ରେ ନାମ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବାକୁ ମଙ୍ଗଳବାର ଦିନ ଦୁଇଟି ଜାହାଜ ମାଲଦ୍ୱୀପ ଓ ଉପସାଗରୀୟ ଦେଶକୁ ଯାତ୍ରା କରିଛି। ମାଲଦ୍ୱୀପରୁ ପ୍ରାୟ 1000 ଭାରତୀୟ ନାଗରିକ ଫେରିବେ। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଥିବା 3 ନିୟୁତରୁ ଅଧିକ ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ ଗୁରୁବାର ଠାରୁ 64ଟି ବିମାନ ପଠାଇବ। ଗୁରୁବାର ଦିନ କତାରରୁ କେରଳ ଆସିବାକୁ ନିର୍ଦ୍ଧାରିତ ହୋଇଥିବା ଏକ ବିମାନର ଯାତ୍ରାକୁ କୌଣସି କାରଣ ଯୋଗୁଁ ଶନିବାର ଯାଏଁ ସ୍ଥଗିତ ରଖାଯାଇଛି। ନମ୍ବର 4, ଚିନ୍ତାରେ କୋରିୟର ବୟ, ପଡ଼ି ରହିଛି ପାର୍ସଲ, ଲୋକଙ୍କ ପାଇଁ ଅପହଞ୍ଚ। ଗାଡ଼ି ଚାଲିଲେ କୋରିୟର ଚାଲିବ। କାନ୍ଧ ପୀଡ଼ା ପାଇଁ ମୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲି। ଯେଉଁ ନିର୍ଦ୍ଦିଷ୍ଟ ମେଡିସିନ ଖାଉଥିଲି, ତାହା ବି କେବଳ ସେହି ହସ୍ପିଟାଲ ପରିସର ସ୍ଥିତ ମେଡିସିନ ଦୋକାନରେ ଉପଲବ୍ଧ ହେଉଥିଲା। ମୋ ପୁତୁରା ସେଠୁ କୋରିୟରରେ ସେ ମେଡିସିନ ପଠାଇ ଦେଉଥିଲା। ଯେବେଠୁ ଲକଡାଉନ ହୋଇଛି, ମେଡିସିନ ନ ପାଇ ଯନ୍ତ୍ରଣା ପାଉଛି। ନିଜେ ଯାଇ ମେଡିସିନ ଆଣିବା ସମ୍ଭବ ହେଉନାହିଁ। ଲକଡାଉନ ଯୋଗୁଁ ଘରେ କେହି ଯାଇ ମେଡିସିନ ଆଣିବା ବି ଅସମ୍ଭବ ହୋଇପଡ଼ିଛି। ଦୀର୍ଘ ଦିନ ହେଲା ମେଡିସିନ ପାଇ ନପାରି ଯନ୍ତ୍ରଣା ଭୋଗୁଥିବା ପୁରୀ ସେନାପତି ବଗିଚା ଅଞ୍ଚଳର ପ୍ରଫୁଲ୍ଲ ବେହେରା ବଖାଣିଛନ୍ତି ଲକଡାଉନର ଏହି ଯନ୍ତ୍ରଣା କଥା। ନମ୍ବର 5, ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 206ରେ ପହଞ୍ଚିଲା। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ସେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସକାଳେ ମୟୂରଭଞ୍ଜ ଜିଲ୍ଲାରୁ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ମୟୂରଭଞ୍ଜ ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। 43 ଦିନ ଧରି ଗ୍ରୀନ୍ ଜୋନ୍ରେ ରହିବା ପରେ ଆଜି ମୟୂରଭଞ୍ଜକୁ ମଧ୍ୟ କରୋନା ଛୁଇଁଛି। ତେବେ ଆଜି ଆକ୍ରାନ୍ତ ଚିହ୍ନଟ ହେବା ପରେ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଜୋନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 6, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ମୋଟ 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ।
ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଯାଇଛି। ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ସେ ଭୁବନେଶ୍ୱର ବୋଲି ଜଣାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇତିମଧ୍ୟରେ 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏଯାଏଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଣେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ସେମାନଙ୍କ ଭିତରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 141ରେ ପହଞ୍ଚିଛି। 62 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏଯାଏଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 7, ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଲେ ରାଜ୍ୟ ସରକାର। ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲା ହେଲା ଅରେଞ୍ଜ ଜୋନ୍। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 20 ଜଣ କରୋନା ପଜିଟିଭଙ୍କ ଭିତରୁ 17 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାଯିବା ପରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି ସରକାର। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଏହି ଘୋଷଣା କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଣେ ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଗଞ୍ଜାମ ବର୍ତ୍ତମାନ ରେଡ୍ ଜୋନ୍ ଅଧୀନରେ ସାମିଲ ହେଲା। ଏଠାରେ ସକ୍ରିୟଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଯେହେତୁ ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ପ୍ରଥମ ମାମଲା ସାମ୍ନାକୁ ଆସିଛି, ସେହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି। ନମ୍ବର 8, ଚିନ୍ତା ବଢ଼ାଇଲାଣି ସୁରତ ଫେରନ୍ତା। ଗରମ ପାଣି ମାଗୁଛନ୍ତି, ସଙ୍ଗରୋଧ ଗୃହରେ ପହଞ୍ଚୁଛି ବାହାରର ଖାଦ୍ୟ। ଶେରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଟ୍ରେନ୍ ଓ ବସ୍ ଯୋଗେ ସୁରତ ଫେରନ୍ତା ପହଞ୍ଚିଛନ୍ତି। ଆଜି ସୁଦ୍ଧା ବ୍ଲକର 22ଟି ସଙ୍ଗରୋଧ କେନ୍ଦ୍ରରେ 2060 ଜଣ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ଅଛନ୍ତି। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ବ୍ୟକ୍ତିଗତ କିଟ୍ ଯୋଗାଇ ଦିଆଯାଇଥିବା ସହ ମ୍ୟାନୁଆଲ ଅନୁଯାୟୀ ଖାଦ୍ୟ ବ୍ୟବସ୍ଥା ହେଉଛି। ହେଲେ କିଛି ସଙ୍ଗରୋଧ କେନ୍ଦ୍ରରେ ସୁରତ ଫେରନ୍ତାଙ୍କ ମନମୁଖୀ କାର୍ଯ୍ୟକଳାପ ଅଧିକାରୀମାନଙ୍କୁ ନୟାନ୍ତ କରିସାରିଲାଣି। ସେମାନେ ବିଭିନ୍ନ ଅଭିଯୋଗ ଆଣି ହଙ୍ଗାମା କରୁଛନ୍ତି। କେଉଁଠି କହୁଛନ୍ତି ଆମକୁ ଥଣ୍ଡା ହେଉଛି, ଗରମ ପାଣି ଦିଅ ତ ଆଉ କେଉଁଠି ସଙ୍ଗରୋଧ ଗୃହରେ ପ୍ରବାସୀ ଓଡ଼ିଆମାନେ ସମ୍ପର୍କୀୟଙ୍କୁ ଫୋନ୍ କରି ରୁଚି ଅନୁସାରେ ବାହାରୁ ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷ ମଗାଉଛନ୍ତି। ଗତକାଲି କୁମାରପାଣିରେ କିଛି ସୁରତ ଫେରନ୍ତା ଗରମ ପାଣି ଜିଦ୍ କରିଥିଲେ। ଦାୟିତ୍ୱରେ ଥିବା ଅଧିକାରୀମାନେ ନିରୁପାୟ ହୋଇ ଗରମ ପାଣି ଯୋଗାଇଥିବା ଜଣାପଡ଼ିଛି। ସେହିପରି ଗୋଠଗାଁ ହାଇସ୍କୁଲ ସଙ୍ଗରୋଧ ଗୃହ ଗ୍ରିଲ୍ ପଛପଟେ କିଛି ଅନ୍ତେବାସୀ ସମ୍ପର୍କୀୟଙ୍କ ସହ ଖୋଲାମେଲା କଥା ହୋଇଥିଲେ। ପଲିଥିନରେ ଥିବା ଜିନିଷପତ୍ର ଗ୍ରହଣ କରୁଥିଲେ। ଅନ୍ୟପକ୍ଷରେ ଆଜି ସକାଳୁ ଦୁଇ ଜଣ ସୁରତ ଫେରନ୍ତା ଯୁବକ ଶେରଗଡ଼ ବିଜୁ ପଟ୍ଟନାୟକ ଛକଠାରେ ଏକ ବସ୍ରୁ ଓହ୍ଲାଇ ଚାଲି ଚାଲି ଯାଉଥିବା ସମୟରେ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ସଙ୍ଗରୋଧ କେନ୍ଦ୍ରରେ ରଖିଥିଲା। ନମ୍ବର 9, ଆଗକୁ ଲୁଣ ସଙ୍କଟ। ବିନା ଲୁଣରେ ଭାରତୀୟ କୌଣସି ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ। ସ୍ଥିତି ଯେତେ ଖରାପ ହେଉନା କାହିଁକି, ଅନେକ ସ୍ଥିତିରେ ଲୋକମାନେ ଭାତ ଓ ଲୁଣ ଖାଇ ନିଜର ଭୋକ ମେଣ୍ଟାଉଥିବାର ନଜିର ରହିଛି। ଏବେ ଏହି ଲୁଣର ସଙ୍କଟ ଆଗାମୀ ଦିନରେ ଦେଖାଦେବ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଏବେ ଲକଡାଉନ ରହିଛି। ଏହାର ପ୍ରଭାବରେ ଲୁଣ ଫ୍ୟାକ୍ଟ୍ରିରେ ଉତ୍ପାଦନ କମିଯାଇଛି। ଏଥିସହ କର୍ମଚାରୀ ଅଭାବ ଏବଂ ଅନ୍ତଃଜିଲ୍ଲା ଗସ୍ତ ଉପରେ କଟକଣା ରହିଛି। ତେଣୁ ଏଭଳି ସ୍ଥିତି ଉପୁଜିପାରେ ବୋଲି ଉଭୟ ଲୁଣ ଚାଷୀ ଏବଂ ଲୁଣ ଫ୍ୟାକ୍ଟ୍ରିର ମାଲିକ ଆକଳନ କରିଛନ୍ତି। ନମ୍ବର 10, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଭେଟିବାକୁ ଆସୁଥିବା ବନ୍ଧୁ ପରିଜନଙ୍କୁ କ୍ୱାରେଣ୍ଟାଇନରେ ଭର୍ତ୍ତି କରିଦିଅ। ସୁରତ ଫେରନ୍ତାକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେଠାକୁ ନ ଯିବାକୁ ପରିବାର ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଏହାକୁ ଅବମାନନା କରି କେହି ଦେଖା କରିବାକୁ ଯାଆନ୍ତି, ତାହାହେଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖି ଦିଆଯିବ। ଆଜି ଏପରି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ରାଜ୍ୟରେ ଆଜି ସୁଦ୍ଧା 206 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 21। ଆଜି ଗୋଟିଏ ଦିନରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁରତ ଫେରନ୍ତା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ଆଜି ସୁଦ୍ଧା ଗଞ୍ଜାମକୁ 12ଟି ଟ୍ରେନ୍ ଓ 283ଟି ବସ୍ରେ 27,000 ପ୍ରବାସୀ ଜିଲ୍ଲାକୁ ଆସିଲେଣି। ଆଗକୁ ଆହୁରି ଆସିବେ। ତେବେ କେତେ ଆସିବେ, ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ବର୍ତ୍ତମାନ ଯାଏଁ ଚିହ୍ନଟ ହୋଇଥିବା ସମସ୍ତ 21 ଜଣ ସୁରତ ଫେରନ୍ତା ପ୍ରବାସୀଙ୍କ ପାଇଁ ପ୍ରତିଷ୍ଠା କରାଯାଇଛି କ୍ୱାରେଣ୍ଟାଇନ୍ କେନ୍ଦ୍ର। ସେଠାକୁ ପରିବାର ଲୋକ ଯାଆନ୍ତୁ ନାହିଁ। ସମ୍ପର୍କୀୟଙ୍କୁ ଦେଖା କରିବାକୁ କ୍ୱାରେଣ୍ଟାଇନ୍କୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ଦେଖା କରିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ, ନଚେତ୍ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ରେଡ୍ ଜୋନ୍ ଘୋଷଣା ପରେ ଖୁବ୍ ଶୀଘ୍ର ନୂଆ ନିୟମ ଜାରି ହେବ।